So hi everyone, welcome to Sukanta Tutorial. State scholarship 2022, ସମସ୍ତଙ୍କ ପାଇଁ ଖୁସି ଖବର, ବଢ଼ିଲା ଛାତ୍ରବୃତ୍ତି ଟଙ୍କା। କେତେ ଟଙ୍କା ବଢ଼ିଲା, ଟଙ୍କା କେମିତି ପାଇବେ, ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, ଏହିପରି ଲାଟେଷ୍ଟ ସ୍କଲାରସିପ୍ ରିଲେଟେଡ୍ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ଷ୍ଟେଟ୍ ସ୍କଲାରସିପ୍କୁ ନେଇ ସମସ୍ତଙ୍କ ପାଇଁ ରହିଛି ଖୁସି ଖବର। ଖୁସି ଖବର ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆପଣମାନଙ୍କୁ ଏ ଭିଡ଼ିଓରେ ଫାଷ୍ଟ ପ୍ରି ମାଟ୍ରିକ ସ୍କଲାରସିପ୍ ବିଷୟରେ କହିବି, ବୁଝିପାରିଲେ? ପ୍ରି ମାଟ୍ରିକ ସ୍କଲାରସିପ୍ ବିଷୟରେ କହିବି, କ'ଣ ରହିଛି ଖୁସି ଖବର। ସେକେଣ୍ଡରେ ଆପଣମାନଙ୍କୁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ବିଷୟରେ କହିବି। ତ ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ, ଯେଉଁଟା ଆପଣମାନେ କହୁଛନ୍ତି ଷ୍ଟେଟ୍ ସ୍କଲାରସିପ୍କୁ ନେଇ ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍ ଆସିଛି, ତା ସହିତ ମଧ୍ୟ ଖୁସି ଖବର ରହିଛି। ଯେଉଁମାନଙ୍କୁ ବି ଏପର୍ଯ୍ୟନ୍ତ ସ୍କଲାରସିପ୍ ଟଙ୍କା ମିଳିନି, କିପରି ମିଳିବ, ଆପଣଙ୍କୁ ଏ ଭିଡ଼ିଓରେ ଫୁଲ୍ ଡିଟେଲ୍ସ ଭାବରେ କହିବି। ତ ଏ ଭିଡ଼ିଓ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେବ। ସିଏ SC category ହୁଅନ୍ତୁ କିମ୍ବା ST category ହୁଅନ୍ତୁ କିମ୍ବା OBC category ହୁଅନ୍ତୁ ଏବଂ SEBC ଏବଂ EBC category ହୁଅନ୍ତୁ, ସମସ୍ତଙ୍କ ପାଇଁ ଏ ଭିଡ଼ିଓଟା ଇମ୍ପୋର୍ଟାଣ୍ଟ ହେବ। ତ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ଫୁଲ୍ ଡିଟେଲ୍ସ ଜାଣିପାରିବେ। ଦେଖନ୍ତୁ, ଆପଣମାନଙ୍କୁ ଏଇଠି କହି ରଖୁଛି, ବହୁତ ସାରା ପିଲା ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଦେଖନ୍ତୁ, ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, 100%ରୁ ପାଖାପାଖି 85% ପିଲା ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି ଏବଂ 15% ପିଲା ଭିଡ଼ିଓ ଦେଖୁଛନ୍ତି ଏବଂ ସବସ୍କ୍ରାଇବ୍ କରୁଛନ୍ତି। ଦେଖନ୍ତୁ, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ସମସ୍ତେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବଟନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, ଏହିପରି ଲାଟେଷ୍ଟ ସ୍କଲାରସିପ୍ ରିଲେଟେଡ୍ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ଆସନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣମାନଙ୍କୁ ପ୍ରଥମେ ପ୍ରି ମାଟ୍ରିକ ସ୍କଲାରସିପ୍ ବିଷୟରେ କହିବି। ପ୍ରି ମାଟ୍ରିକ ସ୍କଲାରସିପ୍କୁ ନେଇ କ'ଣ ରହିଛି ଖୁସି ଖବର, ସେ ବିଷୟରେ ଫାଷ୍ଟ କହିବି, ଦେନ୍ କହିବି ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ବିଷୟରେ। ତ ଦେଖନ୍ତୁ, ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ST ଓ SC ପିଲାଙ୍କ ପ୍ରି ମାଟ୍ରିକ ଛାତ୍ରବୃତ୍ତି ବୃଦ୍ଧି। ଯେଉଁ ST, ବୁଝିପାରିଲେ, ST ଆଉ SC ପିଲା ରହିଲେ, ସେମାନଙ୍କର ପ୍ରି ମାଟ୍ରିକ ସ୍କଲାରସିପ୍ ଟଙ୍କା ବୃଦ୍ଧି କରାଯାଇଛି। ତ କେଉଁମାନେ ଆପ୍ଲାଏ କରିବେ ପ୍ରି ମାଟ୍ରିକ ସ୍କଲାରସିପ୍? ଯେଉଁମାନେ କ୍ଲାସ୍ ନାଇନ୍ଥ, ବୁଝିପାରିଲେ, ନବମ ଏବଂ ଦଶମରେ ପଢ଼ୁଥିବେ, ସେମାନେ ପ୍ରି ମାଟ୍ରିକ ସ୍କଲାରସିପ୍ ଆପ୍ଲାଏ କରିପାରିବେ। ସେମାନଙ୍କର ସ୍କଲାରସିପ୍ ଟଙ୍କା ବୃଦ୍ଧି କରାଯାଇଛି। କେବଳ କେଉଁ କାଟାଗୋରୀ ପିଲାମାନଙ୍କ ପାଇଁ? କେବଳ ST ଏବଂ SC ପିଲାମାନଙ୍କ ପାଇଁ ବୃଦ୍ଧି କରାଯାଇଛି। ତ କେତେ ଟଙ୍କା ବୃଦ୍ଧି କରାଯାଇଛି ଏବଂ କିପରି ଆପଣମାନେ ସ୍କଲାରସିପ୍ ଟଙ୍କା ପାଇବେ, ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଅପଡ଼େଟ୍ କ'ଣ ରହିଛି। ଅନୁସୂଚିତ ଜନଜାତି, ଯେଉଁଟା ହେଲା ST, ଏବଂ ଅନୁସୂଚିତ ଜାତି SC ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ପ୍ରି ମାଟ୍ରିକ ଛାତ୍ରବୃତ୍ତି ବୃଦ୍ଧି କରାଯାଇଛି। ଯେଉଁ ପ୍ରି ମାଟ୍ରିକ ସ୍କଲାରସିପ୍ ଟଙ୍କା ମିଳୁଛି, କେବଳ ST ଏବଂ SC ପିଲାଙ୍କ ପାଇଁ ସ୍କଲାରସିପ୍ ଟଙ୍କାଟା ବୃଦ୍ଧି କରାଯାଇଛି। ତ କାହା ପାଇଁ କେତେ ଟଙ୍କା ବୃଦ୍ଧି କରାଯାଇଛି ନା, ଛାତ୍ରଙ୍କ ଲାଗି ପୂର୍ବରୁ 750 ଟଙ୍କା ଥିବାବେଳେ ଏବେ 950 ଟଙ୍କା କରାଯାଇଛି। ତ ଛାତ୍ରମାନଙ୍କ ପାଇଁ, ବଏଜ୍ମାନଙ୍କ ପାଇଁ କେତେ ଟଙ୍କା ପୂର୍ବରୁ ମିଳୁଥିଲା ନା, ପୂର୍ବରୁ ତାଙ୍କୁ 750 ଟଙ୍କା ମିଳୁଥିଲା। ତାକୁ ବୃଦ୍ଧି କରାଯାଇ କେତେ ଟଙ୍କା ନା, 200 ଟଙ୍କା ବୃଦ୍ଧି କରାଯାଇଛି। ତାଙ୍କୁ ଏବେ ମିଳୁଛି କି ମିଳିବ ନା, 950 ଟଙ୍କା ମିଳିବ, ବୁଝିପାରିଲେ? 950 ଟଙ୍କା ତାଙ୍କୁ ସ୍କଲାରସିପ୍ ଟଙ୍କା ମିଳିବ ଛାତ୍ରମାନଙ୍କ ପାଇଁ। ତାପରେ କ'ଣ ରହିଛି ନା, ସେହିପରି ଛାତ୍ରୀଙ୍କ ପାଇଁ 800ରୁ 1000 ଟଙ୍କା ବୃଦ୍ଧି କରାଯାଇଛି। ଯେଉଁ ଛାତ୍ରୀମାନେ ରହିଲେ, ତାଙ୍କୁ ପୂର୍ବରୁ କେତେ ଟଙ୍କା ମିଳୁଥିଲା? 800 ଟଙ୍କା ମିଳୁଥିଲା। ତାକୁ 200 ଟଙ୍କା ବୃଦ୍ଧି କରାଯାଇ, ବୁଝିପାରିଲେ, ତାଙ୍କୁ ଏବେ ମିଳିବ କେତେ ଟଙ୍କା ନା, ତାଙ୍କୁ ଏବେ 1000 ଟଙ୍କା ମିଳିବ, ବୁଝିପାରିଲେ? ତାଙ୍କୁ ଛାତ୍ରୀମାନଙ୍କୁ କେତେ ଟଙ୍କା ନା, 1000 ଟଙ୍କା ମିଳିବ। ତ ପ୍ରି ମାଟ୍ରିକ ସ୍କଲାରସିପ୍ ବାବଦରେ SC ST ପିଲାଙ୍କୁ କେବଳ ଯେଉଁମାନେ ଛାତ୍ର ରହିଲେ ତାଙ୍କୁ ମିଳିବ 950 ଟଙ୍କା ମିଳିବ, ଯେଉଁମାନେ ଛାତ୍ରୀ ରହିଲେ ସେମାନଙ୍କୁ 1000 ଟଙ୍କା ମିଳିବ। ତ କ'ଣ ରହିଛି ନା, ପ୍ରି ମାଟ୍ରିକ ଛାତ୍ରବୃତ୍ତି ମୁଖ୍ୟତଃ ହଷ୍ଟେଲରେ ପରିଚାଳନା ପାଇଁ ଉଦ୍ଦିଷ୍ଟ। ଯେଉଁ ପ୍ରି ମାଟ୍ରିକ ଛାତ୍ରବୃତ୍ତି ରହିଲା, କେବଳ ହଷ୍ଟେଲ ପରିଚାଳନା ପାଇଁ ଉଦ୍ଦିଷ୍ଟ। ଏହି ଛାତ୍ରବୃତ୍ତି ଉକ୍ତ ଦୁଇ ବର୍ଗର ଅନ୍ତର୍ବାସୀଙ୍କ ଶିକ୍ଷାଗତ ତଥା ସାମଗ୍ରିକ ବିକାଶକୁ ଲକ୍ଷ୍ୟ କରି ଦିଆଯାଏ। ତ ଅଧିକାଂଶ ଅନ୍ତବାସୀ ପୁଷ୍ଟିକର ସୁରକ୍ଷା ପାଇଁ ହଷ୍ଟେଲ ମେନୁରେ ମିଲେଟ୍, ଯାହା କୁହନ୍ତି ମାଣ୍ଡିଆ ଆଧାରିତ ଖାଦ୍ୟ ସାମଗ୍ରୀ ସାମିଲ ହେବ। ଏହି ଯୋଜନାରେ 5 ଲକ୍ଷରୁ ଅଧିକ ଅନ୍ତବାସୀ ଉପକୃତ ହେବେ। ପ୍ରତିବର୍ଷ ଛାତ୍ରବୃତ୍ତି ଲାଗି 490 କୋଟି ଟଙ୍କା ବ୍ୟୟ ଅଟକଳ ହେବ। ଶେଷଥର ଲାଗି 2015ରେ ଛାତ୍ରବୃତ୍ତି ବୃଦ୍ଧି କରାଯାଇଥିଲା। ତ ଶେଷ ଥରକ ପାଇଁ 2015 ମସିହାରେ ଯେଉଁ ସ୍କଲାରସିପ୍ ଟଙ୍କା ବୃଦ୍ଧି କରାଯାଇଥିଲା, ତାପରେ ବୃଦ୍ଧି କରାଯାଇ ନଥିଲା। ଏବେ 2022 ମସିହାରେ ଛାତ୍ରବୃତ୍ତି ଟଙ୍କା ବୃଦ୍ଧି କରାଯାଇଛି। ତ ବୁଝିପାରିଲେ? ତ ST ଓ SC ଉନ୍ନୟନ ବିଭାଗ ଏବଂ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନ ସ୍କୁଲଗୁଡ଼ିକର SC ଓ ST ଅନ୍ତର୍ବାସୀଙ୍କ ଛାତ୍ରବୃତ୍ତି ପ୍ରଦାନ ରାଜ୍ୟ ସରକାରଙ୍କ ପ୍ରମୁଖ ଯୋଜନା ମଧ୍ୟରେ ଅନ୍ୟତମ। ଯେଉଁ SC ST ପିଲାଙ୍କୁ ସ୍କଲାରସିପ୍ ଟଙ୍କା ମିଳୁଛି, ସେଥିରେ କ'ଣ ରାଜ୍ୟ ସରକାରଙ୍କ ପ୍ରମୁଖ ଯୋଜନା ମଧ୍ୟରେ ଅନ୍ୟତମ ରହିଛି। ତ ସ୍କଲାରସିପ୍ ଟଙ୍କା ଯେଉଁମାନେ SC ST student ରହିଲେ, ବୁଝିପାରିଲେ, ଯେଉଁମାନେ SC ଆଉ ST student ରହିଲେ, ସେମାନଙ୍କର ପ୍ରି ମାଟ୍ରିକ ସ୍କଲାରସିପ୍ ଟଙ୍କା ବୃଦ୍ଧି କରାଯାଇଛି। ତ କେତେ ଟଙ୍କା ନା କେବଳ ଯେଉଁ ଛାତ୍ରଛାତ୍ରୀଙ୍କ ଛାତ୍ରଙ୍କ ପାଇଁ 950 ଟଙ୍କା ତାଙ୍କୁ ମିଳିବ, ବୁଝିପାରିଲେ, ଛାତ୍ରମାନଙ୍କ ପାଇଁ ଯେଉଁମାନେ ବଏଜ୍ ରହିଲେ। ଆଉ ଗାର୍ଲସମାନଙ୍କୁ କେତେ ଟଙ୍କା ମିଳିବ? ଗାର୍ଲସ ପିଲାଙ୍କୁ ମିଳିବ 1000 ଟଙ୍କା ମିଳିବ। ତାଙ୍କୁ 800 ଟଙ୍କା ମିଳୁଥିଲା, ତାଙ୍କୁ 200 ଟଙ୍କା ବୃଦ୍ଧି କରାଯାଇକି 1000 ଟଙ୍କା ମିଳିବ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ତାପରେ ଦେଖନ୍ତୁ, ଏଇଟା ଗଲା ହେଉଛି ଆପଣଙ୍କ ପ୍ରି ମାଟ୍ରିକ ସ୍କଲାରସିପ୍ ବିଷୟରେ। ତ ଏଇଟା ମଧ୍ୟ ରହିଛି ଆପଣମାନଙ୍କ ପ୍ରି ମାଟ୍ରିକ ସ୍କଲାରସିପ୍ ବିଷୟରେ। ତ ଦେଖନ୍ତୁ, ପ୍ରୁଫ୍ ମଧ୍ୟ ଦେଖେଇ ଦେଉଛି, ଦେଖିପାରୁଥିବେ ପ୍ରୁଫ୍ ରହିଛି। ତ ରହିଛି କାଟାଗୋରୀ ରହୁଛି, ଦେଖିପାରୁଥିବେ କାଟାଗୋରୀ ରହିଛି। ବଏଜ୍ ମାନଙ୍କୁ 700 ଟଙ୍କା, 750 ଟଙ୍କା ପୂର୍ବରୁ ମିଳୁଥିଲା, ତାଙ୍କୁ ଏବେ 950 ଟଙ୍କା ମିଳିବ। ଏବଂ ଗାର୍ଲସ ମାନଙ୍କୁ କେତେ ଟଙ୍କା ମିଳୁଥିଲା ନା ତାଙ୍କୁ 1000 ଟଙ୍କା ହେଉଛି 800 ଟଙ୍କା ମିଳୁଥିଲା, ତାଙ୍କୁ ଏବେ 1000 ଟଙ୍କା ମିଳିବ। ତ ବୃଦ୍ଧି କରାଯାଇଛି ସ୍କଲାରସିପ୍ ଟଙ୍କା। ତ ବହୁତ ସାରା ପିଲାଙ୍କୁ ପୁଣି ଏବେ କହି ରଖୁଛି, ଯେଉଁ ଏବେ ଏଇଟା ଗଲା ହେଉଛି ପ୍ରି ମାଟ୍ରିକ, ତାପରେ ରହିଲା ପୋଷ୍ଟ ମାଟ୍ରିକ। ତ ଯେଉଁ ପିଲା ପୋଷ୍ଟ ମାଟ୍ରିକ ରହିଲା, ବୁଝିପାରିଲେ, ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ବିଷୟରେ ଆପଣମାନଙ୍କୁ ଏଇଠି କହୁଛି, ଯେଉଁମାନେ ବି ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଅର୍ଥାৎ ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କରିଥିଲେ, ସେମାନଙ୍କର ଯଦି କୌଣସି କାରଣବଶତଃ ଆପ୍ଲିକେସନ୍ ରିଭର୍ଟେଡ଼ ଅଛି, ଅର୍ଥାৎ ତାଙ୍କୁ ଏପର୍ଯ୍ୟନ୍ତ ସ୍କଲାରସିପ୍ ଟଙ୍କା ମିଳିନି, କିଛି ପ୍ରୋବ୍ଲେମ୍ ଅଛି, ଷ୍ଟାଟସ୍ ଚେକ୍ କରି ନିଅନ୍ତୁ ଫାଷ୍ଟ। ଷ୍ଟାଟସ୍ ଯଦି କିଛି ପ୍ରୋବ୍ଲେମ୍ ଥିବ, ତ ଆପଣମାନେ ତାହେଲେ କ'ଣ କରିବେ? ଆପଣମାନେ ନିଜର ID login କରିକି ଆପଣମାନେ ରି ଆପ୍ଲାଏ ମଧ୍ୟ କରିପାରିବେ। ଯେଉଁମାନଙ୍କର ରିଭର୍ଟେଡ଼ ଅଛି, ସେମାନେ ରି ଆପ୍ଲାଏ କରିପାରିବେ। ଯେଉଁମାନଙ୍କ ସ୍କଲାରସିପ୍ ଟଙ୍କା ମିଳୁନି, ତାଙ୍କର ଷ୍ଟାଟସ୍ କ'ଣ ପ୍ରୋବ୍ଲେମ୍ ଅଛି, ସେମାନେ ଚେକ୍ କରିକି ଆଉ ଥରେ ମଧ୍ୟ ଯଦି ତାଙ୍କ ରି ଆପ୍ଲାଏ ଅପସନ୍ ଶୋ କରୁଥିବ, ସେମାନେ ରି ଆପ୍ଲାଏ କରିନେବେ, ବୁଝିପାରିଲେ? ତାଙ୍କ ଡେଟ୍ କେତେ ରହୁଛି ଦେଖନ୍ତୁ, ଆପଣଙ୍କ ଡେଟ୍ କହି ରଖୁଛି। ଡେଟ୍ ରହୁଛି ଏଠି, ଡେଟ୍ ରହୁଛି ଆପଣମାନଙ୍କ 7 ତାରିଖ, ଅର୍ଥାৎ ଆଜିଠାରୁ ଷ୍ଟାର୍ଟ ହେଇଛି। 7/6/2022ରୁ ଆପଣଙ୍କର ଷ୍ଟାର୍ଟ ହେଇଛି। ଏହାର ଲାଷ୍ଟ ଡେଟ୍ ଅଛି କେତେ ତାରିଖ କହିଲେ? 9/6/2022 ଅଛି ଲାଷ୍ଟ ଡେଟ୍, ବୁଝିପାରିଲେ? ଏଇ ତାରିଖ ଭିତରେ ଆପଣମାନେ କ'ଣ ହେଇକି ଯାଇକି ଆପଣମାନେ ନିଜ ଚେକ୍ କରିନିଅ ଷ୍ଟାଟସ୍। କାରଣ ସୁବର୍ଣ୍ଣ ସୁଯୋଗ ରହିଛି କେବଳ OBC ପିଲାମାନେ, OBC, SEBC, ବୁଝିପାରିଲେ, SEBC ଏବଂ EBC ପିଲାମାନଙ୍କ ପାଇଁ ଅଛି। ସେମାନେ ଯଥାଶୀଘ୍ର ଯାଇକି ଚେକ୍ କରିନିଅନ୍ତୁ। ଏନେଇ ଭିଡ଼ିଓ ଅପଲୋଡ଼ ଅଛି, ଆପଣ ସ୍କ୍ରିନ୍ ଆଗେ ଦେଖିପାରୁଥିବେ ଥମ୍ବନେଲ୍ଟା। ଏଇ ଥମ୍ବନେଲ୍ ଭିଡ଼ିଓ ଆପଣ ଯାଇକି ଚେକ୍ କରିନିଅନ୍ତୁ। ଯାହା ବି ଆପଣଙ୍କ ଡାଉଟ୍ ଅଛି, ଆପଣମାନେ କ୍ଲିୟର ହେଇପାରିବେ। ଦେଖନ୍ତୁ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତ ନିଶ୍ଚୟ ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।